ଦୌଡ଼ରାଣୀ ଦୂତି ଚାନ୍ଦଙ୍କର ଶୁଭ ଜନ୍ମଦିନ। ଏ ଅବସରରେ ମୋ ତରଫରୁ, ସମଗ୍ର ଟିମ୍ ତରଫରୁ, ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଦୂତି ଚାନ୍ଦ ମ୍ୟାଡାମଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ତେବେ ଏ ଅବସରରେ ତାଙ୍କର ଜନ୍ମଦିନକୁ ସେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ତେବେ ନଜର ପକାନ୍ତୁ ଏ ସମ୍ପର୍କିତ ଖବର ଉପରେ। ଆଜି ଦୌଡ଼ରାଣୀ ଦୂତି ଚାନ୍ଦଙ୍କର ଶୁଭ ଜନ୍ମଦିନ। ତେବେ ଏ ଅବସରରେ ତାଙ୍କର ଜନ୍ମଦିନକୁ ସେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଲାର ଗ୍ରାମରେ ଥିବା Dutee Chand Sports Foundation of India ଏକାଡେମୀରେ ଥିବା କୁନି କୁନି କ୍ରୀଡ଼ାବିତ୍ ପିଲାଙ୍କ ସହ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଡକ୍ଟର ଦୂତି ଚାନ୍ଦ। ଏ ଅବସରରେ ସକାଳେ କୁନି କୁନି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ, ଅଣ୍ଡା, କଦଳୀ, ପୁରୀ, ଆଳୁ ମଟର ତରକାରୀ ଖାଇବାକୁ ଦେବା ସହ ସବୁ ପିଲାଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। ତାଙ୍କ ଜନ୍ମଦିନରେ ଦୂତି ଚାନ୍ଦଙ୍କ ସହ ସାଙ୍ଗସାଥୀ ଉପସ୍ଥିତ ରହି ପିଲାଙ୍କୁ ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ଦୂତି କୁନି କୁନି ପ୍ରତିଭାମାନଙ୍କ ସହ ସମୟ ବିତାଇ ବହୁତ ଖୁସି ଅନୁଭବ କରିଥିଲେ।
ନମସ୍କାର। ଆଉ ଯେଉଁମାନେ ମୋତେ ଆଜି ଶୁଭେଚ୍ଛା ପ୍ରଦାନ କରିଛନ୍ତି, ୱିଶ୍ କରିଛନ୍ତି, ମୋ ତରଫରୁ ଅଶେଷ ସମସ୍ତ ଧନ୍ୟବାଦ। ଆଉ ବିଶେଷ କରି ମୁଁ ତ ପ୍ରତିବର୍ଷ ଭୁବନେଶ୍ୱରରେ ମୁଁ ଜନ୍ମଦିନ ପାଳନ କରେ ଆଉ ମୋର ଅତିଥିମାନଙ୍କୁ ନିମନ୍ତ୍ରଣ କରେ। ମୋ ସାଙ୍ଗସାଥି, ମୋ ପରିବାର ବର୍ଗ ସମସ୍ତେ ଆସନ୍ତି। କିନ୍ତୁ ପ୍ରଥମ ଥର ମନ ଭିତରେ ଆସିଲା କି ସହରାଞ୍ଚଳରେ ତ ଅନେକ ମାନେ ଜନ୍ମଦିନ ପାଳୁଛନ୍ତି, ମୁଁ ପୂର୍ବଥର ପାଳିଛି। ଏଥର ଭାବିଲି କି ମୋ ଗ୍ରାମାଞ୍ଚଳରେ ମୋର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ମୁଁ ତାଙ୍କ ସହିତ ମୋ ଜନ୍ମଦିନ ପାଳିବି। ସେଇ ଉଦ୍ଦେଶ୍ୟରେ ମୁଁ ଆଜି ମୋ ନିଜ ଗାଁ ପଲାରରେ ମୋର କୁନି କୁନି ଛୁଆମାନଙ୍କୁ ଡାକି ତାଙ୍କୁ ସକାଳୁ ତାଙ୍କୁ ଟିଫିନ୍ ବ୍ୟବସ୍ଥା କରିଥିଲି। ତାଙ୍କୁ ଟିଫିନ୍ ଖାଇବାକୁ ଦେଲା ପରେ ତାଙ୍କୁ କେକ୍ କଟିଂ କରିଥିଲି ଛୁଆମାନଙ୍କ ସହିତ। ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପାଖାପାଖି 100 ପିଲା ଆସିଥିଲେ ଆଉ ସମସ୍ତେ ମୋତେ ଦିଦି ଡାକିକି ମୋତେ ଯେଉଁ ଭଲ ପାଇବା ଦେଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଜି ମୋ ଦିନଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ କୁନି ପିଲାଙ୍କ ସହିତ ଆଜି ମିଶି ପାରିଛି। ସେମାନେ ଆଜି ମୋ ସହିତ ଅଛନ୍ତି, ମୋ ପରିବାର ବର୍ଗମାନେ ମଧ୍ୟ ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରିବି କି ଏଇଭଳି ଭଲ ପାଇବା ସମସ୍ତେ ଦେଇଥାନ୍ତୁ ମୋତେ। ମୁଁ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ପାଇଁ ଆହୁରି ଅନେକ ଗୌରବ ଅର୍ଜନ କରେ ଆଉ ଯେଉଁ ଇଚ୍ଛା ଶକ୍ତି ଅଛି ସମାଜ ପାଇଁ କାମ କରିବି ଭାବୁଛି, ତାହା ମୋତେ ଆଶୀର୍ବାଦ କରନ୍ତୁ, ଯାହା ସେମିତି ସପନ ହେବ ମୋର ସତ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ପୁଣି ଥରେ ମୋ ତରଫରୁ।
ଜନ୍ମଦିନ ତ ସବୁ ବର୍ଷ ତାଙ୍କର ଭୁବନେଶ୍ୱରରେ ହୁଏ, କିନ୍ତୁ ଏଇ ବର୍ଷ ଟିକେ ୟୁନିକ୍ ହେଲା। ମୁଁ କହିଲି, ସବୁବେଳେ ତ ତୁ ଭୁବନେଶ୍ୱରରେ କରୁଛୁ, ବଡ଼ ବଡ଼ ଲୋକ ଆସୁଛନ୍ତି, ଆଜି ଗାଁରେ କର ଛୋଟ ଛୋଟ ପିଲାମାନଙ୍କୁ ଡାକିକି, ସେଇ ଖୁସି ବହୁତ, ମାନେ ବହୁତ ନିଆରା। ତ ସେଥିପାଇଁ ଆଜି ଗାଁରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଡାକିକି ଖାଇବାକୁ ଦିଆହେଲା। ତ ବହୁତ ଭଲରେ ବି କଟିଲା ତାଙ୍କ ଜନ୍ମଦିନ। ଆଉ ଇଭିନିଂରେ ଆମେ ପିଲାଙ୍କୁ ଡାକି ଆଉ ଥରେ କେକ୍ ବି କାଟିଲୁ।
ତ ଏଇ ଯେଉଁ ଆପଣ ସାଙ୍ଗ ହିସାବରେ ତାଙ୍କ ସହିତ କେତେ ଦିନ ହେଲାଣି ସମ୍ପର୍କ ଅଛି?
ଆମର 7 ବର୍ଷର ସମ୍ପର୍କ।
7 ବର୍ଷ ସମ୍ପର୍କ ଭିତରେ ଆଜି ଏଇ ଯେଉଁ ଜନ୍ମଦିନ କହୁଛନ୍ତି, ନିଆରା ଜନ୍ମଦିନ ପାଳନ ହେଲା, ଆଗରୁ ଆପଣ ତ ମାନେ ଆପଣମାନେ ତ ମିଶିଥିଲେ ମ୍ୟାଡ଼ାମଙ୍କ ସହିତ, ତ ସେମିତି କେବେ ଆଉ ଭଲ ଆଡ଼ଭାଇସ୍ ଦେଇନାହାନ୍ତି, ଆମେ ଗୋଟେ ଜନ୍ମଦିନ କାହିଁ ଭୁବନେଶ୍ୱର ପାଳନ କରିବା ଏତେ ବଡ଼ ଆକାରରେ, ଆଗରୁ କେମିତି କରିବା, ଆଉ କି ଚିନ୍ତାଧାରାଟା କେମିତି ଆପଣ ମ୍ୟାଡ଼ାମଙ୍କ କେମିତି ମନକୁ ଆସିଲା ହଠାତ୍ କିନା?
ଆମେ କେବେ ତାଙ୍କ ଗାଁକୁ ଆସିନଥିଲୁ। ଯେତେବେଳେ ଗାଁକୁ ଆସିଲୁ, ଦେଖିଲୁ ସବୁ ପିଲାମାନଙ୍କୁ, ଆମେ କହିଲୁ ସେଠି ତ ଆମେ ସବୁ ବଡ଼ ବଡ଼ ଲୋକଙ୍କୁ ଖାଇବାକୁ ଦେଉଛୁ, କେବେ ଥରେ ଏଇଠି ଆମେ ପ୍ଲାନ୍ କରିବା। ସେଥିପାଇଁ ଏଠିକି ଆସିଲା ପରେ ହିଁ ଆମର ମନକୁ ଚିନ୍ତାଧାରାଟା ଆସିଲା।
ତ ଆଜିର ଆଉ କ'ଣ ପ୍ଲାନିଂ ରହିଛି?
ଆଜିର ବର୍ତ୍ତମାନ ତ କେକ୍ କଟିଂ ସରିଲା, ସରି, ଏବେ ତ ଖାଇବା ପିଇବା ପିଲାଙ୍କୁ ଦିଆହେଲା। ପୁଣି ସନ୍ଧ୍ୟା ବେଳକୁ କେକ୍ କଟିଂ ଅଛି ଆଉ ରାତିରେ ବି ଖାଇବା ପିଇବାର ବନ୍ଦୋବସ୍ତ ଅଛି। ଏମିତିରେ ଆଜି କଟିବ ଜନ୍ମଦିନ, ଏଇ ଗାଁରେ ହିଁ ଆଜି କଟିବ।
Thank you.
Bureau report, Prayag ଖବର।